Dear students, welcome to my YouTube channel Ludi School. ଆଜି ଆମେ ତୃତୀୟଶ୍ରେଣୀ ବୃତ୍ତି ପରୀକ୍ଷାର ପରିବେଶ ବିଜ୍ଞାନ ବିଭାଗର 25ଟି ମଡେଲ ପ୍ରଶ୍ନର ଆଲୋଚନା କରିବା। ଦେଖିବ ପିଲାମାନେ, ଏହି ଆମେ ଯେଉଁ ଆଜି ଆଲୋଚନା କରିବା 25ଟି ମଡେଲ ପ୍ରଶ୍ନ, ଏହିଭଳି ପ୍ରଶ୍ନ ହିଁ ତୁମର ବୃତ୍ତି ପରୀକ୍ଷାରେ ଆସିବ। ତେଣୁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା ପ୍ରଶ୍ନ ନମ୍ବର 1ରେ କ'ଣ ଅଛି, ଯାହାକି 51 ନମ୍ବର। ପୋଲିସ ଥାନାର ଟେଲିଫୋନ ନମ୍ବର କେତେ? ଦେଖିବା ପିଲାମାନେ, ଏଠାରେ ପୋଲିସ ଥାନାର ଟେଲିଫୋନ ନମ୍ବରଟି କେତେ? 100, 102, 104, 108। ଦେଖିବା ଏଠାରେ 102, 108 ଏ କ'ଣ? ଏଇଟା ହେଉଛି ଆମ୍ବୁଲାନ୍ସ ସମ୍ପର୍କିତ ନମ୍ବର, ସହାୟତା ନମ୍ବର। 104ଟି ଚିକିତ୍ସା ପରାମର୍ଶ। 100 ହେଉଛି ଥାନାର ଟେଲିଫୋନ ସହାୟତା ନମ୍ବର। ତ କ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 52କୁ। ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ପ୍ରତି ପଞ୍ଚାୟତରେ କାହାକୁ ନିଯୁକ୍ତ କରାଯାଇଛି? ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ କାହାକୁ ନିଯୁକ୍ତ କରାଯାଇଛି? ଏଠାରେ ଦେଖିବା ପିଲାମାନେ ନା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର। ଆମେ ଜାଣିଛେ ଡାକ୍ତର, ନର୍ସ, କମ୍ପାଉଣ୍ଡର କେଉଁଠାରେ ଥାନ୍ତି ନା ଏମାନେ ଡାକ୍ତରଖାନାରେ ସମସ୍ତେ ଥାଆନ୍ତି। କିନ୍ତୁ ପ୍ରତି ପଞ୍ଚାୟତ ସ୍ତରରେ ଲୋକଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟ ବୁଝାଇବା ପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି କରାଯାଇଛି। ତ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ 53କୁ। କିଏ ଡାକଘରେ କାମ କରନ୍ତି ନାହିଁ? ଏଠାରେ ଦେଖିବା ପିଲାମାନେ, ଡାକଘରେ କିଏ କାମ କରନ୍ତି ନାହିଁ? ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ଡାକଘରେ କାମ କରିଥାନ୍ତି, ଡାକଘରର ମୁଖ୍ୟ। ମନି ଅର୍ଡର କ୍ଲାର୍କ କ'ଣ କରିଥାନ୍ତି? ଡାକଘରେ ପଇସା ଜମା ରଖିବା କିମ୍ବା ପଠାଇବା ପାଇଁ ମନି ଅର୍ଡର କ୍ଲାର୍କ ସେଇ କାମକୁ କରିଥାନ୍ତି। ଡାକ ପିଅନ ଚିଠି ନେବା ଆଣିବା କରିଥାଏ। ଗ୍ରାମ ସେବକ, ପିଲାମାନେ, ଗ୍ରାମ ସେବକ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥାନ୍ତି। ଗ୍ରାମ ସେବକ ଡାକଘରେ କାମ କରନ୍ତି ନାହିଁ, ଅର୍ଥାତ୍ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 54 ନମ୍ବର ପ୍ରଶ୍ନକୁ। 54 ନମ୍ବର ପ୍ରଶ୍ନରେ କ'ଣ ଅଛି? ନଦୀରେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାକୁ କେଉଁ ନମ୍ବରରେ ଆମେ ଫୋନ କରିବା? ଯଦି ଗୋଟେ ଲୋକଟି ନଦୀରେ ଭାସି ଯାଉଛି, ତାହାକୁ ଉଦ୍ଧାର କରିବାକୁ ଚାହୁଁଛି, ତାହେଲେ ଆମେ କେଉଁ ନମ୍ବରକୁ ଫୋନ କରିବା? 100, 101, 102, 108। ଆମେ ଜାଣିଛେ 100ଟି କ'ଣ ହେଉଛି? ଥାନାର ସହାୟତା ନମ୍ବର। 101, 100, 102 ଓ 108 କ'ଣ? ଆମ୍ବୁଲାନ୍ସ ସମ୍ପର୍କିତ ସହାୟତା ନମ୍ବର। 101କୁ ଆମେ କ'ଣ କରିବା? ଫୋନ କରିବା। 101ଟି କ'ଣ? ଅଗ୍ନିଶମ ବା ଦମକଳ କେନ୍ଦ୍ର ବା ଅଗ୍ନିଶମ ସହାୟତା କେନ୍ଦ୍ର ଅଟେ। ଯେଉଁ ଯଦି ଲୋକଟି ଭାସି ଯାଉଥିବ ନଦୀରେ, ତାହାକୁ ଆମେ 101କୁ ଫୋନ କରି କ'ଣ କରିବା? ଏଠାରେ ଲୋକଟିକୁ ଉଦ୍ଧାର କରିବା। ପ୍ରଶ୍ନ 55କୁ ଯିବା। 55ରେ କ'ଣ ଅଛି? ବଡ଼ି ସକାଳୁ ରାମବାବୁଙ୍କୁ ଟଙ୍କା ଦରକାର ହେଲା। ସେ ବ୍ୟାଙ୍କରେ ଟଙ୍କା ଜମା କରୁଥିଲେ। ତରବର ହୋଇ ଟଙ୍କା ଆଣିବାକୁ ଗଲେ। ସେ କେଉଁଠାକୁ ଯାଇଥିବେ? କ'ଣ ହେଲା? ବଡ଼ି ସକାଳରୁ, ବଡ଼ି ଭୋରରୁ ରାମବାବୁଙ୍କୁ ଟଙ୍କାର ଦରକାର ପଡ଼ିଲା। ସେ କ'ଣ କଲେ? ସେ ପୂର୍ବରୁ କ'ଣ କରୁଥିଲେ? ବ୍ୟାଙ୍କରେ ବା ଟଙ୍କା ଜମା କରୁଥିଲେ। ତାଙ୍କ ପଇସା ଗୁଡ଼ିକ ବ୍ୟାଙ୍କରେ ଜମା ରଖିଥିଲେ। ତରବର ହୋଇ କ'ଣ କଲେ? ସେ ଟଙ୍କା ଆଣିବାକୁ ଗଲେ। ସେ କେଉଁଠାକୁ ଯିବେ? ଏଟିଏମ୍କୁ ଯିବେ, ବ୍ୟାଙ୍କକୁ ଯିବେ, ସାନ୍ଧ୍ୟ ବ୍ୟାଙ୍କକୁ ଯିବେ ନା ମହାଜନକୁ ଯିବେ? ତାଙ୍କୁ କ'ଣ ବଡ଼ି ସକାଳ, ଆମେ ଜାଣିଛେ ଏଠାରେ ବଡ଼ି ସକାଳ କୁହାଯାଇଛି, ଅର୍ଥାତ୍ ଏଠାରେ ବ୍ୟାଙ୍କଟା ଖୋଲି ନଥିବ। ବ୍ୟାଙ୍କଟା କେତେବେଳେ ଖୋଲିବ ନା ସକାଳ 10ଟାରେ ଖୋଲିବ। ତ ସେ କେଉଁଠାକୁ ଯିବେ ନା ସେ ଏଟିଏମ୍ କୁ ଯିବେ ନିଜ ଟଙ୍କା କାଢ଼ିବା ପାଇଁ। ତ କ ହୋଇଯିବ ଏହାର ସଠିକ ଉତ୍ତର। ତାପରେ 56 ନମ୍ବରକୁ ଯିବା। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ କ'ଣ ଗଢ଼ାଯାଇଥାଏ? ଦେଖିବା, ଆମେ ଜାଣିଛେ ଗ୍ରାମ ପଞ୍ଚାୟତକୁ ନେଇ କ'ଣ ଗଠିତ ହୋଇଥାଏ, ବ୍ଲକ ହୋଇଥାଏ ନା ବ୍ଲକରେ ଯେଉଁ ସବୁ ଗ୍ରାମ ପଞ୍ଚାୟତ ଥାଏ ତାହାକୁ ନେଇ କ'ଣ ଗଠାଇଥାଏ ନା ଏନ୍ଏସି, ତହସିଲ, ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି। ଆମେ ଜାଣିଛେ ସବୁ ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ବ୍ଲକରେ ପଞ୍ଚାୟତ ସମିତି ଗଠନ କରାଯାଇଥାଏ, ଅର୍ଥାତ୍ ଘ ହେଇଯିବାର ସଠିକ ଉତ୍ତର। ତାପରେ 57କୁ ଯିବା। 57 କ'ଣ ଅଛି? କେଉଁ ଜିଲ୍ଲା ଗଞ୍ଜାମର ପଡ଼ୋଶୀ ଜିଲ୍ଲା ନୁହେଁ? ଦେଖିବା ଏଠାରେ କେଉଁ ଜିଲ୍ଲାଟି ଗଞ୍ଜାମର ପଡ଼ୋଶୀ ଜିଲ୍ଲା ନୁହେଁ? ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଗଜପତି। ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମର ପଡ଼ୋଶୀ, ନୟାଗଡ଼ ମଧ୍ୟ ଅଟେ, ଗଜପତି ମଧ୍ୟ। ଏଠାରେ ବୌଦ୍ଧ ଜିଲ୍ଲାଟି ଗଞ୍ଜାମର ପଡ଼ୋଶୀ ନୁହେଁ। ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠାରେ ପ୍ରଶ୍ନ 58 କ'ଣ ଅଛି? ଗଞ୍ଜାମ ଜିଲ୍ଲାରେ କେଉଁଠାରେ ସବ୍ ଡିଭିଜନ ନାହିଁ? ଗଞ୍ଜାମ ଜିଲ୍ଲାର କେଉଁଠାରେ ସବ୍ ଡିଭିଜନ ନାହିଁ? ଦେଖିବା, ଭଞ୍ଜନଗର, ଆସିକା, ବ୍ରହ୍ମପୁର, ଛତ୍ରପୁର। ଆମେ ଜାଣିଛେ ଗଞ୍ଜାମରେ ଭଞ୍ଜନଗର, ବ୍ରହ୍ମପୁର ଓ ଛତ୍ରପୁରଟାରେ କ'ଣ ଅଛି? ତା ସବ୍ ଡିଭିଜନଟି ଅଛି। କିନ୍ତୁ ତାର ଆସିକାରେ କ'ଣ ଅଛି? ସବ୍ ଡିଭିଜନଟା ନାହିଁ। ତେଣୁ ଫ ହୋଇଯିବ ଏହାର ସଠିକ ଉତ୍ତର, ଆସିକା ହେଇଯିବ ଏହାର ଉତ୍ତର। ତାପରେ 59 ନମ୍ବର ପ୍ରଶ୍ନକୁ ଯିବା। ଆଦିମ ମଣିଷର କାହାକୁ ପ୍ରଥମେ ଉଦ୍ଭାବନ କରିଥିଲା? ଆଦିମ ମଣିଷଟି ପ୍ରଥମେ କାହାକୁ ଉଦ୍ଭାବନ କରିଥିଲା? ଦେଖିବା, ଘର୍ଷଣରୁ ନିଆଁ, ପଥର ଅସ୍ତ୍ର, ଚକ ଲଗା ଗାଡ଼ି, ଚାଷ କରିବା। ନା, ଏଠାରେ ଆଦିମ ମଣିଷଟି ପ୍ରଥମେ ପଥରର ଅସ୍ତ୍ରକୁ ଏଠାରେ ଏଇ ଚାରୋଟି ମଧ୍ୟରୁ ପ୍ରଥମେ ଉଦ୍ଭାବନ ସେ କରିଥିଲା। ତାପରେ 60 ନମ୍ବର ପ୍ରଶ୍ନରେ କ'ଣ ଅଛି? ସିନ୍ଧୁ ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା? ଦେଖିବା ପିଲାମାନେ, ସିନ୍ଧୁ ସଭ୍ୟତାଟି କେଉଁଠାରେ ଗଢ଼ି ଉଠିଥିଲା? ଦିଲ୍ଲୀ, ମହେଞ୍ଜୋଦାରୋ, ଜୟପୁର, ଚଣ୍ଡିଗଡ଼। ଆମେ ଜାଣିଛେ ସିନ୍ଧୁ ସଭ୍ୟତାଟି ମହେଞ୍ଜୋଦାରୋ ଠାରେ ଗଢ଼ି ଉଠିଥିଲା। ତାର ପରବର୍ତ୍ତୀ ପ୍ରଶ୍ନ 61କୁ ଯିବା। 61 କ'ଣ ଅଛି? କେଉଁ ମହିଳା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଦେଖିବା କେଉଁ ମହିଳାଟି ଏଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ନନ୍ଦିନୀ ଶତପଥୀ, ପଦ୍ମିନୀ ରାଉତ, ଇନ୍ଦିରା ଗାନ୍ଧୀ, କିରଣ ବେଦୀ। ଏଠାରେ ନନ୍ଦିନୀ ଶତପଥୀ କ'ଣ ଥିଲେ? ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। କ ହୋଇଯିବାର ସଠିକ ଉତ୍ତର। ତାପରେ 62 ନମ୍ବର ପ୍ରଶ୍ନକୁ ଯିବା। 62 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁ ଜିନିଷ ମନୁଷ୍ୟକୃତ? କାଚ, ମାଟି, ପଥର, ଲୁହା। ଦେଖିବା ଏଠାରେ କେଉଁ ଜିନିଷଟି ମଣିଷ ଦ୍ୱାରା ତିଆରି, ମଣିଷକୃତ ଅର୍ଥାତ୍ ମଣିଷ ଦ୍ୱାରା ତିଆରି। କେଉଁ ଜିନିଷଟି ଏଠାରେ ମଣିଷ ତିଆରି କରିଛି ଦେଖିବା। କାଚ, ମାଟି, ପଥର, ଲୁହା। ମାଟି ପ୍ରକୃତିର ତିଆରି, ଲୁହା ମଧ୍ୟ ପ୍ରକୃତିରୁ। ଏଠାରେ ଦେଖିବା ପଥର, ତାପରେ ଅଛି କାଚ। ଦେଖିବା ଏଠାରେ ପଥର ମଧ୍ୟ ପ୍ରକୃତି ତିଆରି ବା ଆପେ ଆପେ ତିଆରି ଅଛି। ଏଠାରେ ଦେଖିବା କାଚ ହେଉଛି ମଣିଷକୃତ। ଏଠାରେ କାଚକୁ ମଣିଷ ତିଆରି କରିଛି, ଅର୍ଥାତ୍ କ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 63 ନମ୍ବର ପ୍ରଶ୍ନକୁ। କେଉଁ ଲକ୍ଷଣ ପ୍ରାଣୀମାନଙ୍କ ଠାରେ ଦେଖାଯାଏ ନାହିଁ? ଦେଖିବା ଏଠାରେ କେଉଁ ଲକ୍ଷଣଟି ପ୍ରାଣୀମାନଙ୍କ ଠାରେ ଦେଖାଯାଏ ନାହିଁ। ବଂଶ ବଢ଼ାଇବା, ଏଟା ପ୍ରାଣୀମାନଙ୍କ ଲକ୍ଷଣ ଅଟେ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା, ପ୍ରତିକ୍ରିୟା ପ୍ରକାଶ କରିବା, ଏ ମଧ୍ୟ ପ୍ରାଣୀମାନଙ୍କ ଲକ୍ଷଣ ଅଟେ। ଶ୍ୱାସକ୍ରିୟା କରିବା, ଏ ମଧ୍ୟ ପ୍ରାଣୀମାନଙ୍କ ଲକ୍ଷଣ ଅଟେ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା, ଏହା ପ୍ରାଣୀମାନଙ୍କ ଠାରେ ଦେଖାଯାଏ ନାହିଁ ଏହି ଲକ୍ଷଣଟି। ତେଣୁ ହ ହେଇଯିବ ଏହାର ସଠିକ ଉତ୍ତର। ତାପରେ 64 ନମ୍ବର ପ୍ରଶ୍ନକୁ ଯିବା। 64 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ ଅଟେ? ଏଟା ଦେଖିବା 64 ନମ୍ବରରେ କେଉଁ ଲକ୍ଷଣଟି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ ହେବ? ପ୍ରାଣୀ ଖାଦ୍ୟ ଖାଇବା, ମଞ୍ଜିରୁ ଗଜା ବାହାରିବା, ତେଲୁଣି ପୋକ ଗୋଲ ହେବା, ଶିଶୁ ବଡ଼ ହେବା। ଏଠାରେ ଦେଖିବା ଯେ ତେଲୁଣି ପୋକ ଗୋଲ ହୋଇଯିବା, ଏଟା ହେଉଛି ପ୍ରତିକ୍ରିୟା ପ୍ରକାଶ କରିବାର ଉଦାହରଣ। ତେଣୁ 64ର ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 65କୁ ଯିବା। 65ରେ କ'ଣ ଅଛି? ଗଛର ପତ୍ରରେ ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ ଦରକାର ନାହିଁ? ଏଟା ଦେଖିବା, ଗଛର ପତ୍ର ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତାକୁ କ'ଣ ଏଠାରେ ଦରକାର କରୁନାହିଁ? ଜଳ, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ମାଟି। ଜଳ ଆବଶ୍ୟକ କରେ, ସୂର୍ଯ୍ୟାଲୋକ ଆବଶ୍ୟକ କରେ, ଅଙ୍ଗାରକାମ୍ଳ ମଧ୍ୟ ଆବଶ୍ୟକ କରିଥାଏ, କିନ୍ତୁ ମାଟି ତାର ଖାଦ୍ୟ ପ୍ରସ୍ତୁତିରେ ଆବଶ୍ୟକ କରେ ନାହିଁ। ତେଣୁ ଘ ହେଇଯିବାର ସଠିକ ଉତ୍ତର। ତାପରେ 66 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଗଛର ମୂଳ ଅଲଗା? ଦେଖିବା ଏଠାରେ କେଉଁ ଗଛର ମୂଳଟି ଅଲଗା? ଧାନ, ମାଣ୍ଡିଆ, ମକା, ଲଙ୍କା। ଏଠାରେ ଲଙ୍କା ଗଛର ମୂଳଟି ଅଲଗା। ଘ ଯିବାର ସଠିକ ଉତ୍ତର। 67 ନମ୍ବର ପ୍ରଶ୍ନକୁ ଯିବା। ଆମ ଶରୀରରେ ଫୁସଫୁସ କେଉଁଠାରେ ଥାଏ? ଆମ ଶରୀରର ଫୁସଫୁସଟି କେଉଁଠାରେ ଥାଏ ଦେଖିବା। ତଳି ପେଟରେ, ପେଟରେ, ଛାତିରେ, ମୁଣ୍ଡରେ। ନା, ଏଠାରେ ଆମ ଛାତିରେ ଫୁସଫୁସଟି ଥାଏ। ଗ ହେବ ଏହାର ସଠିକ ଉତ୍ତର। 68 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଅଛି। ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନର ମୁଖ୍ୟ ଭୂମିକା ନିଏ? ଆମ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି ସେଥିରୁ କେଉଁ ଅଙ୍ଗଟି ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନେଇଥାଏ? ହୃତ୍ପିଣ୍ଡ, ଫୁସଫୁସ, କିଡନୀ, ପାକସ୍ଥଳୀ। ଦେଖିବା ଏଠାରେ ହୃତ୍ପିଣ୍ଡ ହେଇଯିବ ଏହାର ସଠିକ ଉତ୍ତର। ହୃତ୍ପିଣ୍ଡ ଅଙ୍ଗଟି କ'ଣ ରକ୍ତ ସଞ୍ଚାଳନର ମୁଖ୍ୟ ଭୂମିକା ନେଇଥାଏ। 69 ନମ୍ବର ପ୍ରଶ୍ନକୁ ଯିବା। ଆମ ଶରୀରର ମୋଟ ଓଜନର କେତେ ଭାଗ ଜଳ? ଦେଖିବା ଏଠାରେ ଆମ ଶରୀରର ଯେଉଁ ଓଜନ ଅଛି ସେଥିରୁ କେତେ ଭାଗ ଜଳ? 60, 70, 80, 90। ନା, ଆମ ଶରୀରର ମୋଟ ଓଜନର 70 ଭାଗ ଜଳ ହୋଇଯିବାର ସଠିକ ଉତ୍ତର। ପ୍ରଶ୍ନ 70କୁ ଯିବା। 70ରେ କ'ଣ ଅଛି? କେଉଁ କାରଣରୁ କୂଅ ଜଳ ଦୂଷିତ ହୁଏ ନାହିଁ? ଏଠାରେ ଦେଖିବା ପିଲାମାନେ, ଯେଉଁ ତଳରେ ଯେଉଁ ଚାରୋଟି କାରଣ ଦେଇଛି, କେଉଁ କାରଣରୁ କୂଅ ଜଳ ଦୂଷିତ ହୁଏ ନାହିଁ। କୂଅ ପାଖରେ ବଡ଼ ଗଛ ଥିଲେ, ଆମେ ଜାଣିଛେ କୂଅ ପାଖରେ ଯଦି ବଡ଼ ଗଛ ଥିବ, ତାହେଲେ ତାର ପତ୍ର ଗୁଡ଼ିକ କୂଅରେ ପଡ଼ି କ'ଣ ହେବ? ଦୂଷିତ ହେଇଯିବ। ତ ଏଇଟା ହେବ ନାହିଁ। କୂଅ ପାଖରେ ଗାଧୋଇଲେ, ଯଦି କୂଅ ପାଖରେ ଆମେ ଗାଧୋଇବା, ଆମ ଗାଧୁଆ ପାଣି କୂଅ ପାଣିରେ ପଡ଼ିଲେ ତାହା ମଧ୍ୟ ଦୂଷିତ ହେବ, ଏ ମଧ୍ୟ ହେବ ନାହିଁ। କୂଅ ଚାରିପଟେ ଚାନ୍ଦିନୀ ଥିବ, କୂଅ ଚାରିପଟେ ଯଦି ଚାନ୍ଦିନୀ ଥିବ, ତାହେଲେ କୂଅ ଜଳ ଦୂଷିତ ହେବ ନାହିଁ। ଏ ହେବ ଏହାର ସଠିକ ଉତ୍ତର। କୂଅ ପାଖରେ ଯଦି ପାଣି ମଧ୍ୟ ଜମିଲେ ତାହା ମଧ୍ୟ ଦୂଷିତ ହୋଇଥାଏ। ତେଣୁ କୂଅର ଚାରିପଟେ ଯଦି ଚାନ୍ଦିନୀ ଥିବ, ତାହେଲେ କୂଅର ଜଳ ଦୂଷିତ ହେବ ନାହିଁ। ତେଣୁ ଗୋ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 71କୁ ଯିବା। 71ରେ କ'ଣ ଅଛି ଦେଖିବା। ଜଳ ବିଶୋଧନ ପାଇଁ କ'ଣ ବ୍ୟବହାର କରାଯାଏ? ଜଳକୁ ବିଶୋଧନ ବା ବିଶୁଦ୍ଧ କରିବା ପାଇଁ କ'ଣ ବ୍ୟବହାର କରାଯାଏ ନାହିଁ? ବ୍ଲିଚିଂ ପାଉଡର, ଫିଟିକିରି, DDT, chlorine ବଟିକା। ଫିଟିକିରି, ବ୍ଲିଚିଂ ପାଉଡର ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ, ଫିଟିକିରି ମଧ୍ୟ ବ୍ୟବହାର କରାଯାଇଥାଏ, କ୍ଲୋରିନ୍ ବଟିକା ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ DDT ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ ନାହିଁ। ଏହା କ'ଣ ମଶା ରକ୍ଷା ପାଇବା ପାଇଁ ଏହା ବ୍ୟବହାର କରାଯାଇଥାଏ। ଯେଉଁ ମ୍ୟାଲେରିଆ ବ୍ୟାପୁଥିବା ମଶାକୁ ରୁ ରକ୍ଷା ପାଇବା ପାଇଁ DDTର ବ୍ୟବହାର କରାଯାଇଥାଏ। ତେଣୁ DDT ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ ନାହିଁ। ଗୋ ହୋଇଯିବାର ସଠିକ ଉତ୍ତର। ପ୍ରଶ୍ନ 72କୁ ଯିବା। ସୂର୍ଯ୍ୟକୁ କେଉଁ ଶ୍ରେଣୀର ଜ୍ୟୋତିଷ୍କ କୁହାଯାଏ? ଏଠାରେ ଦେଖିବା, ସୂର୍ଯ୍ୟକୁ କେଉଁ ଶ୍ରେଣୀର ଜ୍ୟୋତିଷ୍କ କୁହାଯାଇଥାଏ? ନକ୍ଷତ୍ର, ଗ୍ରହ, ଉପଗ୍ରହ, ଗ୍ରହାଣୁ। ନା, ସୂର୍ଯ୍ୟକୁ ନକ୍ଷତ୍ର ଶ୍ରେଣୀର ଜ୍ୟୋତିଷ୍କ କୁହାଯାଏ। କ ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 73କୁ ଯିବା। 73ରେ କ'ଣ ଅଛି? ପୃଥିବୀର କେଉଁ କାରଣରୁ ଋତୁ ବଦଳେ? ପୃଥିବୀରେ କେଉଁ କାରଣରୁ କ'ଣ ହୁଏ, ଋତୁ ପରିବର୍ତ୍ତନ ବା ଋତୁ ବଦଳିଥାଏ? ସୂର୍ଯ୍ୟ ଓ ଚନ୍ଦ୍ରର ଆଲୋକ ପାଇଁ, ଚନ୍ଦ୍ର ଘୁରୁଥିବାରୁ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ, ପୃଥିବୀ ନିଜ ଚାରିପଟେ ଘୁରୁଥିବାରୁ। ଆମେ ଜାଣିଛେ ପୃଥିବୀ ନିଜ ଚାରିପଟେ ଘୁରୁଥିବାରୁ କ'ଣ ହୋଇଥାଏ? ଏଠାରେ ଦିନ ରାତି ହୋଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଲେ କ'ଣ ହୋଇଥାଏ? ଦିନ ରାତି ହୋଇଥାଏ। କିନ୍ତୁ ପୃଥିବୀ ଯଦି ସୂର୍ଯ୍ୟ ଚାରିପଟେ ଘୁରିବ, ସୂର୍ଯ୍ୟ ଚାରିପଟେ ଘୁରିଲେ କ'ଣ ହେବ? ଋତୁ ବଦଳିଥାଏ ବା ପରିବର୍ତ୍ତନ ହୋଇଥାଏ। ତେଣୁ ଏଠାରେ ଗୋ ହୋଇଯିବ ସଠିକ ଉତ୍ତର। ଚତୁର୍ଥ ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଉପଗ୍ରହ ଅଟେ? ସୂର୍ଯ୍ୟ, ପୃଥିବୀ, ମଙ୍ଗଳ, ଚନ୍ଦ୍ର। ଆମେ ଜାଣିଛେ ସୂର୍ଯ୍ୟ ଏକ କ'ଣ? ନକ୍ଷତ୍ର, ପୃଥିବୀ ଏକ ଗ୍ରହ, ମଙ୍ଗଳ ମଧ୍ୟ ଏକ ଗ୍ରହ, କିନ୍ତୁ ଚନ୍ଦ୍ର ହେଉଛି ଏକ ଉପଗ୍ରହ। ଅର୍ଥାତ୍ ଘ ହୋଇଯିବ ଏଠାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 75କୁ ଯିବା। 75ରେ କ'ଣ ଅଛି? କୋଭିଡ ରୋଗରୁ ରକ୍ଷା ପାଇଁ କ'ଣ କରିବା ନାହିଁ? କୋଭିଡ ରୋଗରୁ ଆମେ ରକ୍ଷା ପାଇବା ପାଇଁ ଏଠାରେ କ'ଣ କରିବା ନାହିଁ ଦେଖିବା। ମାସ୍କ ପିନ୍ଧିବା, ଏ ଠିକ ଅଛି। ହ୍ୟାଣ୍ଡସେକ୍ କରିବା, ସାବୁନ ହାତ ଧୋଇବା, ଏ ମଧ୍ୟ ଠିକ ଅଛି। ସାମାଜିକ ଦୂରତା ରକ୍ଷା କରିବା, ଏ ମଧ୍ୟ ଠିକ ଅଛି। ଅର୍ଥାତ୍ ଆମେ କୋଭିଡ ରୋଗରୁ ରକ୍ଷା ପାଇବା ପାଇଁ ହ୍ୟାଣ୍ଡସେକ୍ କରିବା ଉଚିତ ନୁହେଁ। ଖ ଯିବାର ସଠିକ ଉତ୍ତର। ପିଲାମାନେ ଜାଣିଛ ତମେ, କୋଭିଡ ସମୟରେ କ'ଣ ଥିଲା? ଆମ ବିଦ୍ୟାଳୟ ଗୁଡ଼ିକ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ବନ୍ଦ ରହିଥିଲା, ଆମେ ଅନଲାଇନରେ ପଢୁଥିଲେ। ତ ସେଇ ସମୟର କଥା ଟିକେ ମନେ ପକାଅ, କ'ଣ କରାଯାଇଥିଲା ସେଥିରେ? ହ୍ୟାଣ୍ଡସେକ୍ କରିବା ପାଇଁ ମନା କରାଯାଇଥିଲା ବା ବାରଣ କରାଯାଇଥିଲା। ତେଣୁ ହ୍ୟାଣ୍ଡସେକ୍ କରିବା ଏହାର ସଠିକ ଉତ୍ତର। ଏ ଥିଲା ଆଜିର ତୁମ ସାମାଜିକ ବିଭାଗ ବିଜ୍ଞାନର 25ଟି ମଡେଲ ପ୍ରଶ୍ନ। ଏଇଭଳି ପ୍ରଶ୍ନ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ ପିଲାମାନେ। ଧନ୍ୟବାଦ।